Imparting quality education. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ କେଉଁଝରର ଡିଟେଲ୍ସ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠାରେ କୌଣସି ପ୍ରକାର ମୁଁ କଟଅଫ୍ ଫଟଅଫ୍ କିଛି ପ୍ରେଡ଼ିକ୍ସନ୍ କରୁନି। ମୁଁ ସିମ୍ପଲ୍ ଆପଣମାନଙ୍କୁ ଏକ୍ସେଲ୍ ସିଟ୍ ଯୋଡ଼ି ଦେଇଛି। ଆପଣମାନଙ୍କର ଯେଉଁ ଓସେପାର ୱେବସାଇଟ୍ରେ ହିଁ ରହିଛି ଆପଣମାନଙ୍କ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ଆପଣମାନଙ୍କର ମାଷ୍ଟର ଯେଉଁ ଲିଷ୍ଟ ଆସିଥିଲା। ତ ସେଇଠୁ ମୁଁ ଆପଣମାନଙ୍କୁ ଏଠୁ ଡାଟା ଦେଖେଇବି ଯେ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କ ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ କେଉଁଝରରେ ଯେଉଁ ଯେଉଁ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଆଲଟ୍ ହେଇଛି, ତ ଆକ୍ଚୁଆଲି ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସ କ'ଣ ଥିଲା। ତ ସେଇଠୁ ଆପଣମାନେ ଅନୁମାନ କରିପାରିବେ ଯେ ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେ ଜଣ ଫାଷ୍ଟ ପ୍ରିଫରେନ୍ସରେ, ସରି, କେତେ ଜଣ ଡିଷ୍ଟ୍ରିକ୍ଟ ସିଲେକ୍ସନରେ, ସରି, ଆପଣମାନଙ୍କର କେତେ ଜଣଙ୍କ ଜବ୍ ହେଇଛି, କିନ୍ତୁ ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ନଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଆଗରୁ ବି ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇଛି, ତ ଫାଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଖୁବ୍ ଶୀଘ୍ର ମୁଁ ନେକ୍ସଟ ଡିଷ୍ଟ୍ରିକ୍ଟ ଗୁଡ଼ିକ ବି କଭର୍ କରିବି। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ସାଇନ୍ସ କ୍ୟାଟାଗୋରୀ 2କୁ ହିଁ କଭର୍ କରୁଛୁ। ଖୁବ୍ ଶୀଘ୍ର ଆର୍ଟ୍ସ କାଟାଗୋରୀକୁ ବି ମୁଁ ଆଣିବି ଏବଂ ସାଇନ୍ସର ଆଗେ ସରିଗଲା ପରେ ଡିଷ୍ଟ୍ରିକ୍ଟ, ଦେନ୍ ମୁଁ ଆର୍ଟ୍ସ ଆଡ଼କୁ ବି ଆଣିବି। ଏବଂ ଫ୍ରେଣ୍ଡସ୍, ଯେଉଁ ଡାଟା ଅଛି ଆପଣମାନଙ୍କ ପାଖରେ, ନିଜେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବି। ତ ଯେଉଁମାନେ ନିଜେ ଡାଟା ନେଇ ନିଜେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ ଏବଂ ସେଠାରେ ଆପଣମାନେ ପାଇଯିବେ। ବର୍ତ୍ତମାନ ସୁଦ୍ଧା ମୁଁ କାଟାଗୋରୀ 2ର ଆପଣମାନଙ୍କର କମ୍ପ୍ଲିଟ୍ ସବୁ ଡିଷ୍ଟ୍ରିକ୍ଟର ଡାଟା ଅଲରେଡ଼ି ଆଭେଲେବୁଲ୍ କରିଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଆଡ଼େ ଯିବା। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଆମେ ଜଗତସିଂହପୁରକୁ ଆସିଗଲେ। ତ ଫ୍ରେଣ୍ଡସ୍, ଫାଷ୍ଟ କଲମରେ ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଆଲଟ୍ କାହାକୁ କେଉଁଠି ହୋଇଛି। ଏପଟେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲଟେଡ଼ ମୁଁ ଲେଖିଦେଲି। ଦେନ୍ ଏପଟେ ଆପଣମାନଙ୍କର ତାଙ୍କର ପ୍ରିଫରେନ୍ସ କ'ଣ ଥିଲା। ଓକେ, ତ ଏଇଠୁ ଆପଣମାନେ ବାଛିପାରିବେ ଯେ କେଉଁମାନଙ୍କର ଆପଣମାନଙ୍କର ପ୍ରିଫରେନ୍ସ ନଥିଲା, କିନ୍ତୁ ତଥାପି ତାଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ହେଇଛି। ତ ଏବେ ଆପଣ କନକ୍ଲୁଜନରେ ଆସିପାରିବେ ଯେ ସେମାନେ ବର୍ତ୍ତମାନ କଟିଯିବେ, ଦେନ୍ ତାଙ୍କ ଜାଗାରେ ନେକ୍ସଟ ଜଗତସିଂହପୁର ଯାହାର ଫାଷ୍ଟ ପ୍ରିଫରେନ୍ସ ଥିବ, ସେମାନେ ଆସିଯିବେ। ଫ୍ରେଣ୍ଡସ୍, ଜଗତସିଂହପୁରରେ ବହୁତ ଅଳ୍ପ ପୋଷ୍ଟ ଥିଲା, ତ ଇଜିଲି ଆପଣମାନେ ଦେଖିପାରିବେ, ଯେମିତି ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଏଠି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଯେ ଡାଟା ଆପଣମାନଙ୍କର କେତେ ଜେନୁଇନ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଜଗତସିଂହପୁରରୁ ଏପଟେ ହେଉଛି ଆପଣମାନଙ୍କର, ଏଟା ହେଉଛି ଆପଣମାନଙ୍କର ମାଷ୍ଟର ଲିଷ୍ଟର ରୋଲ୍ ନମ୍ବର। ଦେନ୍ ଏପଟେ ଆପଣମାନଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନଙ୍କର ରହିଛି ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିଥିଲା ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ତା'ର ରୋଲ୍ ନମ୍ବର। ଯଦି ମ୍ୟାଚ୍ କରୁଛି ନା ନାହିଁ, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ମୁଁ ନିଜେ ବି ଦେଖାଇ ଦେଉଛି ଆପଣଙ୍କୁ। ଗୋଟେ ସେକେଣ୍ଡ। ଏଠି ଦେଖନ୍ତୁ, ଓସେପା 230052031 ଅଛି। ଏପଟେ ତା'ର ରୋଲ୍ ନମ୍ବର କେତେ ଅଛି? ଗୋଟେ ସେକେଣ୍ଡ। ଓସେପା 230052031, ସେଇ ସେମ୍ ଅଛି, ଦେଖିପାରୁଥିବେ 031। ଏଇଟା ଆପଣମାନେ ଦେଖିପାରୁଥିବେ ଏଇ ରୋଲ୍ ନମ୍ବରଟା। ତ ମାନେ ଏଇଟା ଆପଣଙ୍କର ଡାଟା କରେକ୍ସନ୍ ହେଇଗଲା। ନିଜେ ମଧ୍ୟ ମୁଁ ଆପଣମାନଙ୍କୁ ଆଭେଲେବୁଲ୍ କରେଇଦେବି, ଟେଲିଗ୍ରାମରେ ଅଛି ଅଲରେଡ଼ି ଆଭେଲେବୁଲ୍, ନିଜେ ଯାଇ ମଧ୍ୟ ନିଜେ କ୍ରସ୍ ଚେକ୍ ମଧ୍ୟ କରିପାରିବେ। ତ ଜଗତସିଂହପୁର ଆପଣମାନେ ଦେଖିପାରୁଥିବେ, ଛୋଟ ଜିଲ୍ଲାଟା, ତ ସରି, ଆପଣମାନଙ୍କର ଛୋଟ ପୋଷ୍ଟ ଅଳ୍ପ ଥିଲା। ତ ସେଠୁ ଆପଣମାନେ ଦେଖିପାରିବା, ଯଦି ଆମେ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଭାଇଙ୍କର ଥିଲା ଜଗତସିଂହପୁର, ସିଏ ଆପଣମାନେ ପାଇଛନ୍ତି, ଆଲଟ୍ ହେଇଛି ଏବଂ ତାଙ୍କର ପ୍ରିଫରେନ୍ସ ବି ଜଗତସିଂହପୁର ଥିଲା। ତ ଭାଇ ସେଫ୍ ଅଛନ୍ତି କହିପାରିବା ଆମେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ତାଙ୍କର ଜଗତସିଂହପୁର ଆଲଟ୍ ହେଇଛି, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଥିଲା କଟକ। ଦେନ୍ ଏଠି ଗୋଟେ ଦେଖିପାରୁଛନ୍ତି, ଜଗତସିଂହପୁର ଅଛି, ବାକି ଫାଷ୍ଟ ପ୍ରିଫରେନ୍ସ ଆମର ଜଗତସିଂହପୁର ନଥିଲା, ଏନେ ମାନେ not available, ତାଙ୍କର ଅନ୍ୟ ଜାଗାରେ ହୋଇଛି। ତ ସେହିପରି ଏଠି ଗୋଟେ ଜଗତସିଂହପୁର ଅଛି, ଦେଖନ୍ତୁ ଏଠି କେନ୍ଦ୍ରାପଡ଼ା। ତ ଏଇ ଟାଇପ୍ର ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆମ ପାଖରେ ତିନିଟି ରହିଲା, ତିନି ଜଣ ଅଛନ୍ତି ଏମିତି ଜଗତସିଂହପୁରରେ, ଯେଉଁମାନେ କି ପ୍ରିଫରେନ୍ସ ଜଗତସିଂହପୁର ନଥିଲା। ତାପରେ ଏଠି ଦେଖିପାରୁଥିବେ, ଏଠି ସମସ୍ତଙ୍କର ଜଗତସିଂହପୁର ତାଙ୍କର ପ୍ରିଫରେନ୍ସ ବି ଥିଲା, ଜଗତସିଂହପୁରରେ ପାଇଛନ୍ତି। ତ ଯଦି ଜଗତସିଂହପୁରରୁ ଦେଖିବାକୁ ଯିବା ଆମେ, 3+ ସିଟ୍ ଏମିତି ରହିବ, ଯେଉଁମାନେ କି ଆପଣମାନେ ସେଠୁ ରିପ୍ଲେସ୍ ହେବେ ଏବଂ ଆପଣମାନଙ୍କର କେଉଁଠି ଆସିବେ, ତାଙ୍କ ଜାଗାରେ ଆଉ ଯିଏ ଜଗତସିଂହପୁରରୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବ, ତ ସେମାନେ ବର୍ତ୍ତମାନ ଏଇ ତିନିଟା ସିଟ୍ ଆପଣ ଅକୁପାଇ କରିବେ। ତ ଏଇଟା ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଗଲେ। ତ ବର୍ତ୍ତମାନ ଜଗତସିଂହପୁର ଗଲା, ଦେନ୍ ଏବେ ଆସିଯିବା ଯାଜପୁର। ଫ୍ରେଣ୍ଡସ୍, ଯାଜପୁରର ଆପଣଙ୍କର ଡାଟା ମୁଁ ଆଭେଲେବୁଲ୍ କରିଦେଉଛି, ନିଜେ ମଧ୍ୟ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ କାଉଣ୍ଟ କରିଦେଇ ଯାଜପୁରର କହିଦେଉଛି କେତେ ଜଣଙ୍କର ଫାଷ୍ଟ ପ୍ରିଫରେନ୍ସରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଥିଲା, ବାକି ଯାଜପୁର ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଯାଜପୁରରେ ଆପଣ ଯଦି ଦେଖିବେ, ତ ଆମର କାଉଣ୍ଟ ହିସାବରେ ଯାଜପୁରରେ 47+ ପୋଷ୍ଟ ଏମିତି ଅଛି, ଯେଉଁମାନଙ୍କର କି ସେମାନେ ଯାଜପୁରକୁ ଫାଷ୍ଟ ପ୍ରିଫରେନ୍ସ ଦେଇନଥିଲେ, କିନ୍ତୁ ତାଙ୍କର ଯାଜପୁର ହେଇଛି। ତ ବର୍ତ୍ତମାନ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ତ ତାଙ୍କର ଆମର ତାଙ୍କର ସେମାନଙ୍କୁ ରିପ୍ଲେସ୍ ହେବାର ଚାନ୍ସେସ୍ ରହିଛି। ସେମାନେ ରିପ୍ଲେସ୍ ହୋଇଯିବେ। ଆଇଦର ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ଯଦି ତାଙ୍କର ହେଇପାରିବ, ସେଠକୁ ପଳାଇବେ, ଟ୍ରାନ୍ସଫର୍ ହେଇଯିବେ। ନହେଲେ ଆପଣମାନେ ସେମାନେ ତାଙ୍କର ଆସିଯିବେ ନିଜ ତାଙ୍କର ଯେଉଁ ନିଜର ଓନ୍ ଡିଷ୍ଟ୍ରିକ୍ଟକୁ ଯିବେ କି ସେକେଣ୍ଡ ଥାର୍ଡ଼ ପ୍ରିଫରେନ୍ସ ଯାହା ରହିଲା ସିଆଡ଼େ ମେ ବି ସେମାନେ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ତ 47+ କିଏ ହେବେ ସେମାନେ ଆମର ଫାଷ୍ଟ ପ୍ରିଫରେନ୍ସ ସହିତ ଆପଣଙ୍କର ସେମାନଙ୍କର ଏକ୍ସଚେଞ୍ଜ ହୋଇଯିବାର ଚାନ୍ସେସ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ରହିଥିଲା ଆପଣଙ୍କ ଯାଜପୁର। ନେକ୍ସଟ ତାପରେ ଯିବା, ଯାଜପୁର ପରେ ନେକ୍ସଟ ଚାଲିଯାଉଛି ଆମେ ଯାଜପୁର, ସରି, ଯାଜପୁର ପରେ ଆମେ ଝାରସୁଗୁଡ଼ାକୁ ଆସିବା। ଗୋଟେ ସେକେଣ୍ଡ। ଝାରସୁଗୁଡ଼ାରେ ଫ୍ରେଣ୍ଡସ୍, ଝାରସୁଗୁଡ଼ାରେ ବି ଅଳ୍ପ ହିଁ ପୋଷ୍ଟ ଥିଲା। ଯଦି ଦେଖିପାରୁଥିବେ, ଫାଷ୍ଟ ଆପଣମାନଙ୍କର ଯିଏ ପାଇଛନ୍ତି ଆପଣ ଝାରସୁଗୁଡ଼ାରେ ପାଇଛନ୍ତି, କିନ୍ତୁ ପ୍ରିଫରେନ୍ସ ଥିଲା ଆପଣଙ୍କର ସୁନ୍ଦରଗଡ଼। ସେଇ ଟାଇପ୍ର ଦେଖିପାରୁଥିବେ ଆପଣମାନଙ୍କର ଏଠି ଗୋଟେ ସେମିତି ଅଛି ଯିଏ ଯାହାଙ୍କର କି ଫାଷ୍ଟ ପ୍ରିଫରେନ୍ସ ଝାରସୁଗୁଡ଼ା ନଥିଲା। ଏଗେନ୍ ଏଠି ଗୋଟେ ଦେଖିପାରୁଥିବେ, ମୟୂରଭଞ୍ଜ ଥିଲା ଫାଷ୍ଟ ପ୍ରିଫରେନ୍ସ, ବାକି ପାଇଛନ୍ତି ଝାରସୁଗୁଡ଼ା। ତ ସେଇ ଟାଇପ୍ର ଏଠି ଯଦି ଦେଖିପାରିବେ, ଝାରସୁଗୁଡ଼ା ଆପଣମାନଙ୍କର ଏଠି ରହିଲା। ଏଠି ଗୋଟେ ଅଛି ଦେଖିପାରୁଛନ୍ତି ଝାରସୁଗୁଡ଼ା, ଏଗେନ୍ ପୁଣି ସମ୍ବଲପୁର। ତ ସେଇ ଟାଇପ୍ର ଯଦି ଦେଖିବାକୁ ଯିବେ, 1, 2, 3, 4, ଚାରିଟି ପୋଷ୍ଟ ଏମିତି ଅଛି, 4+ ପୋଷ୍ଟ ଝାରସୁଗୁଡ଼ାରେ ଏମିତି ଅଛି, ଯେଉଁମାନେ କି ତାଙ୍କର ପ୍ରିଫରେନ୍ସ ଡିଫରେଣ୍ଟ ଜାଗାରେ ଥିଲା, କିନ୍ତୁ ପାଇଛନ୍ତି ଆପଣମାନଙ୍କର ଝାରସୁଗୁଡ଼ାରେ। ତ ଚାରିଟି ପୋଷ୍ଟ ଏମାନଙ୍କର ବି ଆପଣମାନଙ୍କର ପରିବର୍ତ୍ତନ ହେବାର ଚାନ୍ସେସ୍ ରହିଛି। ତ ଫାଷ୍ଟ ପ୍ରିଫରେନ୍ସ ସହିତ ଏମାନଙ୍କର ବି ପରିବର୍ତ୍ତନ ହେବାର ଚାନ୍ସେସ୍ ଆସୁଛି। ନେକ୍ସଟ ତାପରେ ଝାରସୁଗୁଡ଼ା ଗଲା। ନେକ୍ସଟ ଚାଲିଯିବା ଚାଲନ୍ତୁ ଆପଣମାନଙ୍କର କଳାହାଣ୍ଡି ଆଡ଼େ, ଯେ କଳାହାଣ୍ଡିରେ ଆପଣମାନଙ୍କର କେତେ ପୋଷ୍ଟ ଅନ୍ୟ ତାଙ୍କର ପ୍ରିଫରେନ୍ସ ଡିଫରେଣ୍ଟ ଜାଗାରେ ଥିଲା, କିନ୍ତୁ ଆପଣମାନଙ୍କର କଳାହାଣ୍ଡିରେ ତାଙ୍କର। ତ ଫ୍ରେଣ୍ଡସ୍, ଆପଣମାନଙ୍କର କଳାହାଣ୍ଡିରେ ବି ସେମିତି ଚେକ୍ କଲି ମୁଁ, ଟୋଟାଲ୍ 102+ ପୋଷ୍ଟ ଏମିତି ରହିଛି, ଯେଉଁଟାରେ କି ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସ କଳାହାଣ୍ଡି ନଥିଲା, କିନ୍ତୁ କଳାହାଣ୍ଡିରେ ଆଲଟ୍ ହେଇଛି। ତ ଫ୍ରେଣ୍ଡସ୍, ସେମାନଙ୍କର ମଧ୍ୟ ଆପଣମାନଙ୍କର ସେଇ ଟାଇପ୍ର ଚାନ୍ସେସ୍ ଅଛି, ମୁଁ କହୁଛି ଚାନ୍ସେସ୍ ଅଛି ଆପଣମାନଙ୍କର ଚେଞ୍ଜ ହେବାର। ଆପଣମାନଙ୍କ ଓନ୍ ଡିଷ୍ଟ୍ରିକ୍ଟରୁ ଆପଣମାନେ ରିଟର୍ଣ୍ଣ କରିବେ, ନହେଲେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍କୁ ଯିବ। ତ ଏଠି ଦେଖିପାରୁଥିବେ, ଯେମିତି ଆପଣମାନେ ଏଠି ଦେଖନ୍ତୁ, ଗୋଟେ କଳାହାଣ୍ଡି, ଆପଣମାନଙ୍କ ଭାଇଙ୍କର କଳାହାଣ୍ଡି ଆଲଟ୍ ହେଇଛି, ବାକି ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଥିଲା ଜଗତସିଂହପୁର। ତ ସେଇ ଟାଇପ୍ର କଳାହାଣ୍ଡି ସରିଲା। ତାପରେ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କଳାହାଣ୍ଡି ଗଲା। ଦେନ୍ ଆପଣମାନେ ଆମେ ଆସିବା କନ୍ଧମାଳ। ଯେମିତି ଦେଖିପାରୁଥିବେ, ଏଠି କନ୍ଧମାଳରେ ମଧ୍ୟ ତାଙ୍କର ଆଲଟ୍ ହେଇଛି କନ୍ଧମାଳ, କିନ୍ତୁ ସେ ଆପଣମାନଙ୍କର ବିଲଙ୍ଗ କରନ୍ତି ଆପଣମାନଙ୍କର କେଉଁଝରରୁ। ଗୋଟେ ସେକେଣ୍ଡ। ତାଙ୍କର ଆଲଟ୍ ହେଇଛି କନ୍ଧମାଳ, ବାକି ବିଲଙ୍ଗ କରୁଛନ୍ତି, ମାନେ ବିଲଙ୍ଗ ନାହିଁ, ତାଙ୍କର ସିଏ କରିଛନ୍ତି ତାଙ୍କର ଯେଉଁ ଫାଷ୍ଟ ପ୍ରିଫରେନ୍ସ କେଉଁଝର। ତ ସେଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କାଉଣ୍ଟ କରିଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସେମିତି ଆପଣମାନଙ୍କର କନ୍ଧମାଳରେ ଯଦି ଦେଖିବାକୁ ଯିବା, ଆପଣମାନଙ୍କର କନ୍ଧମାଳରେ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର 24+ ପୋଷ୍ଟ ଏମିତି ରହୁଛି, ଯେଉଁମାନଙ୍କର କି ସେମାନଙ୍କର ପ୍ରିଫରେନ୍ସ ଡିଫରେଣ୍ଟ ଜାଗାରେ ଥିଲା, ବାକି ତାଙ୍କୁ ମିଳିଛି, ଆଲଟ୍ ହେଇଛି କନ୍ଧମାଳ। ତ ଏମାନେ ମଧ୍ୟ ଫାଷ୍ଟ ପ୍ରିଫରେନ୍ସରେ ଚେଞ୍ଜେସ୍ ହେବାର ଚାନ୍ସେସ୍ ରହିଛି। ଆଇଦର ତାଙ୍କର ରିଟର୍ଣ୍ଣ ମେନ୍ ଜାଗାକୁ ରିଟର୍ଣ୍ଣ କରିବେ କିମ୍ବା ତାଙ୍କୁ ସେକେଣ୍ଡ ପ୍ରିଫରେନ୍ସରେ ଦେଖାଯାଇପାରେ। ତ ନେକ୍ସଟ ଆପଣମାନଙ୍କର ଯେଉଁ ଆମେ ଗଲେ କନ୍ଧମାଳ, ନେକ୍ସଟ ଚାଲନ୍ତୁ ଆମେ ଯିବା କେନ୍ଦ୍ରାପଡ଼ା ଆଡ଼େ। ତ ସେଇ ଟାଇପ୍ର ଫ୍ରେଣ୍ଡ, ଆପଣମାନଙ୍କୁ ଯଦି କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିବା, ଆପଣମାନଙ୍କର, ଗୋଟେ ସେକେଣ୍ଡ, କେନ୍ଦ୍ରାପଡ଼ାରେ ଯଦି ଦେଖିବା ଆମେ, କେନ୍ଦ୍ରାପଡ଼ାରେ ସେମିତି 48 ପାଖାପାଖି ପ୍ଲସ୍ ଏମିତି ପୋଷ୍ଟ ରହୁଛି, ଯେଉଁମାନେ କି ତାଙ୍କର ଚେଞ୍ଜେସ୍ ହେବେ, ଫାଷ୍ଟ ପ୍ରିଫରେନ୍ସ ଯାହାର ନଥିଲା, ବାକି କେନ୍ଦ୍ରାପଡ଼ା ଆସିଛି। ତ ସେଇ ଟାଇପ୍ର କେନ୍ଦ୍ରାପଡ଼ା ଗଲା। ଦେନ୍ ନେକ୍ସଟ ଚାଲନ୍ତୁ କେଉଁଝର ଆଡ଼େ ଯିବା। ତ ଫ୍ରେଣ୍ଡସ୍, ସେଇ ଟାଇପ୍ର ମୁଁ ଆପଣମାନଙ୍କର କେଉଁଝରରେ ବି କାଉଣ୍ଟ କରିଦେଲି। ଆପଣମାନେ ଯେମିତି ଗୋଟେ ଏଠି ଦେଖିପାରୁଥିବେ ଇଜିଲି, କେଉଁଝର୍ ଆମର ଏଠି ଦେଖିପାରୁଛନ୍ତି, ଯେମିତି ତାଙ୍କର କେଉଁଝର୍ ଆଲଟ୍ ହୋଇଛି। ଗୋଟେ ସେକେଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ଆପଣଙ୍କର ତାଙ୍କର କେଉଁଝର ଆଲଟ୍ ହୋଇଛି, କିନ୍ତୁ ତାଙ୍କୁ ପ୍ରିଫରେନ୍ସ ଥିଲା ଯାଜପୁର। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ମୁଁ କେଉଁଝରର କାଉଣ୍ଟ କଲି। ଏଠି ଆପଣମାନଙ୍କର 138+ ପୋଷ୍ଟ ଏମିତି ଅଛି, ଯେଉଁମାନଙ୍କର ଫାଷ୍ଟ ପ୍ରିଫରେନ୍ସ ଡିଫରେଣ୍ଟ ଜାଗାରେ ଥିଲା, କିନ୍ତୁ ତାଙ୍କର କେଉଁଝର ହେଇଛି।
ତ ଏଇ 48 138 post ଯେଉଁ ଅଛି, ଚାନ୍ସେସ୍ ଅଛି ଏମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ସହିତ ତାଙ୍କର ପରିବର୍ତ୍ତନ ହେବ ଏବଂ ଏଠି ଯେଉଁ 138 ଅଛନ୍ତି, ସେମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଯିବେ କି ସେକେଣ୍ଡ, ଥାର୍ଡ଼ ପ୍ରିଫରେନ୍ସ ଏମିତି ସିଆଡ଼େ ଯିବାର ଚାନ୍ସେସ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ମୁଁ କେଓଁଝର୍ ପର୍ଯ୍ୟନ୍ତ ଭିଡ଼ିଓ କରିଦେଲି। ନେକ୍ସଟ ଟ୍ରାଏ କରିବି ବାକି ଗୁଡ଼ା ବି କମ୍ପ୍ଲିଟ୍ କରିବା ପାଇଁ। ଯଦି ଆପଣ PDF ଲିଷ୍ଟଟା ହିଁ ସମ୍ପୂର୍ଣ୍ଣ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣମାନେ ପାଇଯିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓଟି ଆପଣମାନେ କମେଣ୍ଟ କରି ଆପଣଙ୍କ ସଜେସନ୍ ଦେଇପାରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଫାଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେ ନାହିଁ। Thank you.